ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଘଟିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକେ ଆସ୍ଥା ବିଶ୍ୱାସକୁ ନେଇ ଉଜ୍ଜୀବିତ କରି ରଖିଛନ୍ତି। ଆମ ସଂସ୍କୃତି ଏବଂ ଆମ ପରମ୍ପରାରେ ଦିଅଁ ଦେବତାଙ୍କ ପ୍ରତି ଲୋକଙ୍କ ପ୍ରଗାଢ଼ ବିଶ୍ୱାସ ଏବଂ ତାଙ୍କ ପୂଜନ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଆସ୍ଥା ବିଶ୍ୱାସକୁ ନେଇ କଣ୍ଟାଫୋଡ଼ା ଯାତ୍ରା କାହିଁ କେଉଁ ଆଦିମ କାଳରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାଳନ ହୋଇଆସୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁତୁରାପାଳ ଗ୍ରାମର କଣ୍ଟାଫୋଡ଼ା ଯାତ୍ରା ଏକ ନିଆରା ଅନୁଭୂତି।
କେଉଁଝରରେ ରହୁଛୁ ଆଉ ଆମ ଗାଁ କେଶୁତୁରାପାଳ ତ ଏଠି ଭଲ ହେଉଛି ପଣା ସଂକ୍ରାନ୍ତି ଆଉ ଜିଭ କଣ୍ଟା ପିଠି କଣ୍ଟା ଫୋଡ଼ାଯାଏ, ସେଥିପାଇଁ ଆମେ ଆଇଛୁ ଆଉ ଦେଖିବା ପାଇଁ। ବହୁତ ବହୁତ ଖୁସି ଲାଗୁଛି। ଆମ ପିଲାମାନଙ୍କୁ ବି କରିଛୁ ଆମେ।
କ'ଣ ସବୁ ବିଶ୍ୱାସ ରହିଛି ସବୁ?
ଏଠି ବିଶ୍ୱାସ ରହିଛି ଆମ ଛୁଆମାନଙ୍କୁ ମା ଭଲ ରଖେ ଆଉ ବିପଦ ଆପଦ ବି ସାହା ହୁଏ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁତୁରାପାଳ ଗ୍ରାମର ଗ୍ରାମଦେବତୀ ମା ମଙ୍ଗଳାଙ୍କ ପୀଠରେ କେଉଁ ଆଦିମ କାଳରୁ ଏହି କଣ୍ଟାଫୋଡ଼ା ଯାତ୍ରା ପାଳିତ ହୋଇଆସୁଛି। ସଂକ୍ରାନ୍ତି ପୂର୍ବଦିନ ଗ୍ରାମଦେବତୀଙ୍କ ନିକଟରେ ବିଞ୍ଚୁଣି ଓଷା ପାଳିତ ହୋଇଥାଏ। ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ ରଖି ନିଜ ପରିବାର ତଥା ଅଞ୍ଚଳର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି।
ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ମୁଖ୍ୟତଃ ତିନୋଟି ଦିଗକୁ ଅତି ପୂଜ୍ୟ ବୋଲି ଆମେ ଜାଣିଛୁ। ଓଡ଼ିଶାରେ 12 ମାସରେ 13 ପର୍ବ, ସେହିଭଳି ଭାବରେ ଆମ କେଶୁଦ୍ରାପାଳ ପଞ୍ଚାୟତରେ କେଶୁଦ୍ରାପାଳ ଗ୍ରାମରେ ପିଠିପଡ଼ା ଏବଂ ଜିଭପଡ଼ା ମାଧ୍ୟମରେ ଶବରମାନେ ମା ମଙ୍ଗଳା, ମା ଭୈରବୀକି ପୂଜା କରନ୍ତି ଏବଂ
ସକାଳୁ ମାଙ୍କୁ ଦେହୁରୀ ପୂଜାର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭୋଗ ଲଗାଇଥାନ୍ତି। ମା କାଳସୀ ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ସମସ୍ୟାର ସମାଧାନର ବାଟ କରିଥାନ୍ତି। ତେବେ ବିଶ୍ୱାସ ଅଛି, ଯିଏ ଯାହା ମାନସିକ କରି ଓଷା କରିଥାଏ, ମା ତାହାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଓଷାର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫୋଡ଼ା କାର୍ଯ୍ୟକ୍ରମ। ବିଭିନ୍ନ ଦେଶରେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ପାଟୁଆମାନେ ଦିନବେଳା ନିଜ ଜିଭରେ ଓ ରାତିରେ ପିଠିରେ କଣ୍ଟା ଫୋଡ଼ି ଗ୍ରାମ ପରିକ୍ରମା କରିଥାନ୍ତି।
ଭଗିଆମୁଖୀ ଏଠି ଆସିଛୁ। ଆମର ପୌରାକାଳରୁ ଅଛି, ପୂର୍ବାକାଳରୁ କଣ୍ଟାମରା ଗଡ଼ଗଡ଼ା 3 ଦିନ। ଗଡ଼ଗଡ଼ା ଯେଉଁ ଶଙ୍କର ମାସଙ୍କ ସଂକ୍ରାନ୍ତି 3 ଦିନ ଆମର ଜିଭ ଫୋଡ଼ିବ ଦିନରେ, ରାତିରେ କଣ୍ଟା ଫୋଡ଼େଇବୁ, ପିଠି କଣ୍ଟା। ଆମର ପରିବାର ପାଇଁ, ଛୁଆ ପିଲାଙ୍କ ପାଇଁ, ଗାଁ ପାଇଁ ଭଲ ମନ୍ଦ ଉନ୍ନତି, ଠାକୁର ଭଲ ଆମକୁ ରଖିଛନ୍ତି ବୋଲି ଆମେ ସେଇଟା ପାଇଁ ପଣା ସଂକ୍ରାନ୍ତିରେ କଣ୍ଟା ମାରୁଛୁ।
କ'ଣ ବିଶ୍ୱାସ ରହିଛି?
ଆମର ଏତିକି ବିଶ୍ୱାସ ଅଛି, ଠାକୁର ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ବଡ଼ ବଡ଼ ବିପଦରୁ ଉଦ୍ଧାର କରୁଛନ୍ତି। ସେଇଥିରେ ଆମ ଛୁଆ ପିଲା ବହୁତ ଭଲରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି, ମାନେ ଡର ଭୟ ତାଙ୍କର କିଛି ନାହିଁ, ଛୁଆ ପିଲା ଭଲରେ
କେତେ ବର୍ଷ ହେଲା ଫୋଡ଼ି ଆସୁଛନ୍ତି?
ମୁଁ 35 ବର୍ଷ ହେଲା ଏଇ ବର୍ଷ ମିଶେଇକି କଣ୍ଟା ଫୋଡ଼ିବା।
ଏହା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇନଥିଲେ ମଧ୍ୟ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଏଥିରେ ଭରି ରହିଥିବାରୁ ଅନେକ ଶ୍ରଦ୍ଧାଳୁ ନିଜ ଜିଭ ଏବଂ ପିଠିରେ କଣ୍ଟା ଫୋଡ଼ି ମାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିଥାନ୍ତି। କେବଳ କେଶୁଧୁରାପାଳ ଗ୍ରାମବାସୀ ନୁହେଁ, ଆଖପାଖ 15ଟି ଗ୍ରାମର ଶ୍ରଦ୍ଧାଳୁମାନେ ଆସି ଏ ଯାତ୍ରାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ଅଛି, ପଣା ସଂକ୍ରାନ୍ତି ପୂର୍ବଦିନ ଏଠାରେ ମାନସିକ କରି ବିଞ୍ଚୁଣି ଓଷା କରିଲେ ଡିଆଁ ରୋଗ, ବିଜି, କାଛୁ କୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ହୋଇନଥାଏ ଏବଂ କଣ୍ଟା ଫୋଡ଼ିଲେ ନିଜର ମଙ୍ଗଳ ହେବା ସହ ସପରିବାର ଖୁସି ଭରିଯାଏ। ଶ୍ରଦ୍ଧାଳୁଙ୍କର ଏହି କଷ୍ଟଦାୟକ ବ୍ରତ ବା ଓଷା ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସ ଓ ଶ୍ରଦ୍ଧାଳୁଙ୍କ ଆସ୍ଥା ନିକଟରେ ବିଜ୍ଞାନ ଏଠି ହାର ମାନିଛି। ଏହି ଓଷା ଦେଖିବାକୁ ଆଖପାଖରୁ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥାନ୍ତି।
ଫୁଲ ଜେନା। ଗଡ଼ଗଡ଼ା ଦିନଠୁ ଆମର ମାନସିକ ଯେ ଚୈତ୍ର ମାସ ପଣା ସଂକ୍ରାନ୍ତିରେ ଆମର ମାନସିକ ଯେ ଚୈତ୍ର ମାସ ଆଜି 14 ତାରିଖ ଆମେ ଆସିଲୁ ପୋଖରୀ କତିରେ ଦେଶର ଉନ୍ନତି ପାଇଁ। ଠାକୁର ବୁଲିବେ, ଗାଁ ସାରା ବୁଲିବେ, ଯାଇକି ଶାଳରେ ଉଲେଇବେ। ଶାଳରେ ଉଲେଇ ସାରିଲା ପରେ ପୁଣି ରାତି ଆସିବେ। ରାତି ପୁଣି ଆସିକି କଣ୍ଟା ମାରିବେ। କଣ୍ଟା ମାରିକି ଯାଇକି ରାତି 2ଟା 3ଟାରେ ଯାଇକି କଣ୍ଟା ଉଲେଇବେ।
ବିଶ୍ୱାସ ଅଛି ମାଙ୍କ ଉପରେ?
ମା ମଙ୍ଗଳା ସିଏ। ଜୀବ ପୋଡ଼େଇବୁ, ଝୁଣା ପାଟୁଆ ହବୁ, କର ପାଟୁଆ।
କ'ଣ ସବୁ ମାନସିକ ପୂରଣ ହେଇଥାଏ?
ମାନସିକ ପୂରଣ ହୋଇଥାଏ।
ବିଶ୍ୱାସ ଅଛି ମାଙ୍କ ଉପରେ?
ହଁ, ମାଙ୍କ ବିଷୟରେ।
ପଣା ସଂକ୍ରାନ୍ତି ଅବସରରେ ମା ମଙ୍ଗଳା ପୀଠ ଲୋକାରଣ୍ୟ ହୋଇଉଠେ। ଆବାଳ ବୃଦ୍ଧ ବନିତାଙ୍କ ସମାଗମ ଏବଂ ଘଣ୍ଟ, ହରିବୋଲ, ଢୋଲ ମାଦଳ ତାଳେ ତାଳେ ପାଟୁଆମାନେ କାଳସୀ ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ଦୃଶ୍ୟ ନିଆରା। ଏଠି ଶ୍ରଦ୍ଧାଳୁମାନେ ନିଜର ମାନସିକ ବ୍ରତ ପାଳନ ବେଳେ ସବୁ କଷ୍ଟ ଭୁଲି ଯାଇଥାନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଏହି ଯାତ୍ରା ବନ୍ଦ ଥିଲା। ଏବର୍ଷ କଟକଣା କୋହଳ ଥିବାରୁ ବଡ଼ ଧୁମଧାମରେ ଏହି ଯାତ୍ରା ପାଳନ କରାଯାଇଛି। ବିଶେଷ କରି ବିଜ୍ଞାନ ସହମତି ନଥିଲେ ମଧ୍ୟ ବିଶ୍ୱାସରେ ଏହି ଓଷା ଆଖପାଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।